ତାତିଲେ ଆଦିବାସୀ। ସମଗ୍ର ଦେଶ ଗତକାଲି ବିଶ୍ୱ ମାନବାଧିକାର ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଗୁଣୁପୁର ଆଦିମ ଜନଜାତି ସମ୍ପ୍ରଦାୟର ଲୋକମାନେ ଏହି ଅଧିକାର ମିଳୁନଥିବା ଅଭିଯୋଗ କରିବା ସହ ଲୋକ ଚେତନା ସଂଗଠନ ପକ୍ଷରୁ 4 ଦଫା ଦାବି ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆବାଦୀ ଜମି ପଟ୍ଟା ପ୍ରଦାନ କରିବା ଆମର ଦାବି।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବିଶ୍ୱ ମାନବିକ ଅଧିକାର ଦିବସ ଜିନ୍ଦାବାଦ।
ଦୀର୍ଘ ବର୍ଷ ଧରି ଆଦିବାସୀମାନେ ଜଙ୍ଗଲ ଜମି, ପାହାଡ଼ ଜମି, ଅନାବାଦୀ, ଆବାଦୀ, ପତ୍ରା ଜଙ୍ଗଲ, ବଞ୍ଜରା ଜମି ଓ ସରକାରୀ ଜମି ଦଖଲରେ ରହି ଆସିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉନାହିଁ। ସେହିଭଳି ଘର ପଟ୍ଟା, ଜଙ୍ଗଲ ଜମି ଆବେଦନ ଫର୍ମଗୁଡ଼ିକ ଯାଞ୍ଚ ନକରି ପକେଇ ରଖିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଅବସରରେ ଆମ ଆଉ ଅଞ୍ଚଳବାସୀ ଯେଉଁ ପ୍ରତିବର୍ଷ ବର୍ଷକୁ ବର୍ଷ ଏଭଳି ଅନେକ ଦିବସମାନ ପାଳନ କରାଯାଉଛି। ତେଣୁ ଆଜି ଆମର ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଆମର ଯେଉଁ ଜଙ୍ଗଲବାସୀ, ବନବାସୀ ଯେଉଁ ଅଞ୍ଚଳରେ ଯେଉଁ ମାନେ ରହୁଛୁ, ସେଇ ଅଞ୍ଚଳମାନଙ୍କରେ ଯେଉଁ 80% ଆଦିବାସୀ ଅଞ୍ଚଳ ରହୁଥିଲେ ମଧ୍ୟ ସେ ଅଞ୍ଚଳରେ ଆମର 12 ବର୍ଷ ବିତିଗଲାଣି। ଜଙ୍ଗଲ ଜମି ଅଧିକାର ଆଇନ ନେଇକି ପ୍ରତ୍ୟେକ ବନବାସୀଙ୍କୁ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା କଥା, କିନ୍ତୁ କୌଣସି ଅଞ୍ଚଳରେ ସେ ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଯେତେ ଆମେ ଶହ ଶହ ଦରଖାସ୍ତ ଫର୍ମ ପକାଇଲେ ମଧ୍ୟ ସେ ଅଞ୍ଚଳରେ ଜଙ୍ଗଲ ଜମି ନାହିଁ ବା ଫରେଷ୍ଟ ଜଙ୍ଗଲ ନାହିଁ, ତେଣୁକରି ତୁମମାନଙ୍କୁ ଦିଆଯିବ ନାହିଁ ବୋଲିକି କହୁଛନ୍ତି। ଏଇ ଯେଉଁ ଦୀର୍ଘ 12 ବର୍ଷ ହେଲା କେତେକ ଗାଁମାନଙ୍କରେ, କେତେକ ରାଜସ୍ୱ ଗ୍ରାମମାନଙ୍କରେ ଜଣେ କିମ୍ବା ଦୁଇ ଜଣଙ୍କର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାହେଇଛି କିମ୍ବା ଘରଡିହ ପଟ୍ଟା ପ୍ରଦାନ କରାହେଇଛି, କିନ୍ତୁ ଅଧିକାଂଶ ଆମର ଆଦିବାସୀ ଭାଇମାନେ, ବନବାସୀ ଭାଇମାନେ, ଗରିବ ଲୋକମାନଙ୍କର ଘରଡିହ ପଟ୍ଟା ନାହିଁ କିମ୍ବା ଜଙ୍ଗଲ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଉନାହିଁ। ତେଣୁ ଆମେ ଏହି ବିଶ୍ୱ ମାନବ ଅଧିକାର ଦିବସରେ ଯେଉଁ ଦିବସ ପାଳନ କରାଯାଉଛି, ଆମର ମାନବ ଅଧିକାର ରହିଛି, କିନ୍ତୁ ଆମକୁ ମାନବ ଅଧିକାର ଆମକୁ ଦିଆଯାଉନାହିଁ, ଆମକୁ ଦମନ କରାଯାଉଛି। ଯେଉଁଟାକି ଆଉ DLC କିମ୍ବା SLC ଯେଉଁ କମିଟି ରହିଛି କିମ୍ବା ରାଜସ୍ୱ ଗ୍ରାମମାନଙ୍କରେ ଯେଉଁ ଜଙ୍ଗଲ ଜମି ଅଧିକାର କମିଟି ରହିଛି, ସେମାନଙ୍କ ତରଫରୁ ଯେଉଁ ଦରଖାସ୍ତ ଫର୍ମ ଗୁଡ଼ାକ ପକାଇ ଦିଆଯାଉଛି, ସେଇଟା କେଉଁ ଜାଗାରେ ରହିଛି? ତହସିଲ ଅଫିସରେ ରହିଛି କି RI ଅଫିସରେ ରହିଛି କି ସବ୍ କଲେକ୍ଟର ଅଫିସରେ ରହିଛି? ତେଣୁକରି ଏଇ ଦାବି ନେଇକି ଆଜି ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଆମର ସେଇ ଦରଖାସ୍ତ ଗୁଡ଼ାକ ତୁରନ୍ତ ଆଉ ଫଇସଲା କରି ଆମର ଆଦିବାସୀ ଭାଇମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଆଉ ଘରଡିହ ପଟ୍ଟା ପ୍ରଦାନ କରାଯିବା ନିମନ୍ତେ ଆଜି ଆମେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆମର ସମସ୍ତଙ୍କର ଅଧିକାର ଅଛି ଯେ ଆଜି ଆମେ ଯେକୌଣସି ଅସୁବିଧାକୁ ବି ନେଇକି ଆମେ ଯେକୌଣସି ଅଫିସକୁ ବି ଯାଇପାରିବୁ। ତେଣୁ ଆମେ ଆଜି ଆମର ପଞ୍ଚାୟତର ଅନେକ ଗୁଡ଼ିଏ ଅସୁବିଧା ଅଛି। ଆଉ ଗ୍ରାମରେ ପଲ୍ଲୀରେ ପ୍ରଶାସନ ଯେତେବେଳେ ବି ହେଇଥିଲା, ସେତେବେଳେ ବି ଆମର ଏଇ ଅସୁବିଧାକୁ ଉପସ୍ଥାପନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ତେଣୁକରି ଆଜି ଆମେ ଆମର ଅଧିକାର ବିଷୟରେ ଆମେ ଯେଉଁ ଆମର ଅସୁବିଧା ନେଇକି ଆମେ ସମସ୍ତେ ପଞ୍ଚାୟତବାସୀ ଆସିଛୁ ଆଉ ସବ୍ କଲେକ୍ଟରଙ୍କୁ ଆମର ଅସୁବିଧା ବି ଜଣେଇବୁ। ଆଉ ପୁଣି ଯଦି ଆମର କାମ 2-3 ଦିନ ଭିତରେ ହେଉନି, ଆମେ ନିଶ୍ଚୟ କଥାକୁ ନେଇକି ଅନଶନ ବି ଆମେ କରିବୁ କହିକି ନିଷ୍ପତ୍ତି ନେଇଛୁ।
ଆଜି ବିଶ୍ୱ ମାନବିକ ଅଧିକାର ଦିବସରେ ଆମେ ଏଠାରେ ସମବେତ ହେଇକି ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କୁରଗୁଡ଼ାଠାରୁ ଚିନାସାରି, ଚିନା କୁରଗୁଡ଼ାଠାରୁ କୁଟୁଣି, କୁଟୁଣିଠୁ ଚିନାରଗୁଡ଼ା ପର୍ଯ୍ୟନ୍ତ ଯେଉଁ PMGS road ମାନେ ଚାଲୁଛି କାମଟା, ସେଟା ପୁରା ସ୍ଥଗିତ ହେଇକି ରହିଛି। ଯେହେତୁ ସେ ରାସ୍ତାଟା ପିଚୁ ଥିଲା, ସେ ସବୁ ଜେସିବିରେ ବାହାର କରିକି ଯେଉଁ ପ୍ରକାର ପରିସ୍ଥିତି ଅଛି, ମୁଁ ଏବେ ସମସ୍ତଙ୍କ ପାଖେ ହ୍ୱାଟ୍ସଆପ୍ରେ ବି ଛାଡ଼ିଛି। ଲିଫ୍ଟଟା କ'ଣ ହେଇଛି, ସେମାନେ ରାସ୍ତାରେ ଡେଲିଭରି ହେଉଛି, ଆକ୍ସିଡେଣ୍ଟ ହେଉଛି, ଏମିତି ହେଇକି ନାନା ପ୍ରକାର ଅସୁବିଧା ହେଉଛି। ସେଇଟା ଯଦି ଏ 3 ଦିନ ଭିତରେ ଯିଏ କଣ୍ଟ୍ରାକ୍ଟର, ଅର୍ଥାତ୍ ସେ ନୀରପାଡ଼ି, ସେ ଯଦି ତୁରନ୍ତ କାମ ଆରମ୍ଭ କରିବନି 3 ଦିନ ଭିତରେ, ତାହେଲେ ଆମେ ଧାରଣା କରିବୁ ଆଉ RD ଅଫିସରେ ଯାଇକି ଆମେ ଆଜି ହିଁ ତାଲା ମାରିବୁ। ଆଉ ସବ୍ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆଜି ସେ ଯେମିତିକି କାମଟା ଆରମ୍ଭ କରିବେ, ଆଉ ମାରିବାଟା ମାରିବୁ। ସବ୍ ଇଭେନ୍ ଆମେ ସବ୍ କଲେକ୍ଟର ବି ତାଲା ମାରିବୁ, RD office ବି ତାଲା ମାରିବୁ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।